ତୁ ଠିକି ଗଲୁ, ଆମେ ଶିଖି ଗଲୁ ନା ଆଉ। ତେଣୁକରି ମା ଦେଖି, ଏଇ ଝିଅ ପିଲାମାନେ ବାହାଘର ପରେ ମା ଡାକ ଶୁଣନ୍ତି। ତୁ ତ ଭାଗ୍ୟବତୀ ଲୋ ମା, ତୋ ଭାଗ୍ୟ ଜଳୁଛି। ତୁ ଏଇଠି ସାଙ୍ଗେ ସାଙ୍ଗେ ବାହା ହେଇ ଆସୁ ଆସୁ ମା ଡାକ ଶୁଣିଲୁ।
ଦେଖନ୍ତୁ, ଆପଣମାନେ ଏଥର ଆସିପାରନ୍ତି। ମୁଁ ଭାବୁଛି ୟା ପରେ ଯେମିତି ମୋ ବାହାଘର କଥା କେବେ ବି ଏ ଘରେ ନ ଉଠେ। ହଁ ନା, ମତେ ମୋ ପୁଅ ମିଳିଯାଇଛି, ମତେ ମୋ ବଞ୍ଚିବାର ରାହା ମିଳିଯାଇଛି। ଏଣିକି ଏ ସମ୍ପଦ ତା ପୁଅ ପାଇଁ ବଞ୍ଚିବ। ମୋ ବର୍ତ୍ତମାନ ମୋ ଭବିଷ୍ୟତ କେବଳ ମୋ ପୁଅ।
ତୁ କିନ୍ତୁ ନା ମୋ ସମ୍ପଦ ବାବୁ, ମୁଁ ଏବେ କଣ କରିବି?
କଣ ଭାଇ, ଏବେ କଣ କରିବ କୁହ? ତାକୁ ମାନ ସମ୍ମାନ ହାନି ହେଇଛି, ତାକୁ କିଏ ଦବ କୁହ?
ଦେଖନ୍ତୁ, ଆଉ କାହାକୁ ଖୁସି କରିବା ପାଇଁ ମୋ ପୁଅର ଖୁସି ସହିତ ମୁଁ କେବେ ବି ଭାଗ ବଣ୍ଟା କରିପାରିବିନି। ଆପଣ ଆସିପାରନ୍ତି। ଏଇଟା ମୋର ଶେଷ ନିଷ୍ପତ୍ତି।
ପ୍ଲିଜ, ତାକୁ ଆଉ ବାଧ୍ୟ କରନ୍ତୁ।
କାହିଁକି, କାହିଁକି?
ଜୋର କରି କାହାକୁ ବାହା ହୁଅନ୍ତି, ଉପରେ ପଡ଼ି କାହାର ସ୍ତ୍ରୀ ହୁଅନ୍ତି।
ହେଲେ ମୋ ଭାଣିଜୀ ଏବେ କାହାର ହବ କୁହ?
ମୁଁ ଫାଙ୍କା ଅଛି। ଦେଖ, ଏଠି ପିଲା ଛୁଆ କଥା ଉଠିଲାଣି ମାନେ ଇମୋସନାଲ ସିନରେ ବାଧକ ସାଜି ତମ ଭାଣିଜୀକୁ ଆଉ ଛଟପଟ କରାଉ।
କିନ୍ତୁ
ମୋ ସାଙ୍ଗରେ ଆସ, ମୁଁ ତମକୁ ସମାଧାନର ବାଟ ବତେଇଦେବି।
ତମେ
ଯଦି ମୋ ବାଟ ତମକୁ ଭଲ ଲାଗିଲା ଭଲ, ନହେଲେ ତମ ଇଚ୍ଛା।
ତାହେଲେ ଚାଲ।
ଦିଦି।
ଏ ସମସ୍ତେ କଣ ସେ ଲାଷ୍ଟ କଥା କହିଲନି?
ଲାଷ୍ଟ କଥା ଫାଇନାଲ ତ ଫାଇନାଲ ଆଉ।
ଲାଷ୍ଟ ତ ବାସ୍।
ଆଇଲି ସମ୍ପଦ, ଆମେ ଘର ଭିତରକୁ ଯିବା।
ଏ ସମ୍ପଦ ନା
ନାଇଁ ନା, ଅସମ୍ଭବ।
ତୁ ମୋ ଉପରେ ଜବାବ ଦଉଛୁ?
କିଏ କହୁଛି ସିଏ? ଛୁଆ ଆମର, ଆମ ଘରେ ରହିବ।
ହଁ ନା, ଶୀତଲ ଆଉ କାହାକୁ ବାହା ହବ, ମୋ ପୁଅକୁ ତା ସାଙ୍ଗରେ ତା ଘରକୁ ନେଇଯିବ। ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯେ କି ତା ସ୍ତ୍ରୀର ପୂର୍ବତନ ସ୍ୱାମୀ ଔରସରୁ ଜନ୍ମ ହୋଇଥିବା ଛୁଆକୁ ନିଜ ଛୁଆ ଭାବି ଭଲ ପାଇବ, ନିଜ ଛୁଆ ଭାବି ତାକୁ ସ୍ନେହ ଆଦର କରିବ।
ଦରକାର ପଡ଼ିଲେ ଅନାଥ ଆଶ୍ରମରେ ଛାଡ଼ିଦେବେ।
ଆଉ କି କଥା!
ନହେଲେ ଜୀବନରୁ ମାରିଦେବେ। ପଣ୍ଡା ଘର ଛୁଆ ଅନାଥ ଆଶ୍ରମରେ ରହିବ, ଏଇଟା କଥାକୁ ଭଲ ଲାଗିବ?
ମୁଁ ଜାଣି ଶୁଣି ମୋ ପୁଅକୁ କେବେ ଅଣବାବୁଆ ବେସାହାରା ହବାକୁ ଦେବିନି।
ତେଣୁ ମୋ ନାତି ମୋରି ଘରେ ରହିବ। ମୁଁ ତାକୁ ପାଳିବି, ପୋଷିବି, ମଣିଷ କରିବି। ତୁ ଆଇଲୁ ବାପା।
ମୋ ଝିଅଟା ମରିଯିବ ଆଜ୍ଞା। ଆପଣମାନେ ତାକୁ ବଞ୍ଚେଇ ଦିଅନ୍ତୁ।
ବୋଉ, ମୋ ପୁଅକୁ ଦେଲ। ମୋ ପୁଅକୁ ନ ଦେଖି ମୋ ଆଖି ଦିଟା ଫୁଟିଗଲାଣି। ବୋଉ, ଦେଲ।
ପୁଅ କାହାର ପୁଅ? ମାର ପୁଅ ଥାଏ, କିନ୍ତୁ ଗୋଟେ ଚରିତ୍ରହୀନା ବେଶ୍ୟା ଜାଣିନଥାଏ ପୁଅର ମମତା କଣ। 10 ମାସ 10 ଦିନ ଗର୍ଭରେ ଧରିଥିବା ମା ବୁଝିଥାଏ ଛୁଆର ମମତା କଣ। ହେଲେ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ବାରମ୍ବାର ସ୍ୱାମୀ ବଦଳାଉଥିବା ନାରୀ କେବେ ବି ବୁଝିପାରେନି ମାର ସ୍ନେହ, ମମତା, ଆଦର କେତେ ମିଠା।
ଚୁପ୍ କର, ଚୁପ୍ କର। ତୁ କାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ?
ତାକୁ।
ତୁ ଯାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ, ତୁ ଜାଣିଛୁ ସିଏ କାହିଁକି?
ଯେତିକି ଲୋକ ସେତିକି ନେଲ। ଘରେ ପୁରୁଷ ଲୋକମାନେ କଥା ହେଲା ବେଳେ ସ୍ତ୍ରୀ ଲୋକମାନେ ମୁଣ୍ଡ ଉପରେ ହାତ ଉଚିତ ନୁହଁ। ଚୁପ୍, ଏକଦମ ଚୁପ୍।
ନା, ସେ ଚୁପ୍ ନା,
ଏ ଶପଥ। ଯା ଟିକେ ଲେମ୍ବୁ ପାଣି ବ୍ୟବସ୍ଥା କର।
ସାଙ୍ଗେ ସାଙ୍ଗେ, ନା, ସାଙ୍ଗେ। ନା, ଘରେ ତ ଲେମ୍ବୁ ଅଛି, ପାଣି ନିଶ୍ଚୟ ମିଳିଯିବ। ହେଲେ ଆମ ଘରେ ତ ଜାପାନୀ ଗ୍ଲାସ ନାହିଁ ନା।
କ୍ଷମା କରିବେ ସବୁ, ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ ଲେମ୍ବୁ ପାଣି ଟିକେ ଦେଇପାରୁନି।
ମୁଁ ସବୁ ବୁଝିପାରୁଛି, ଯାହା କହୁଛନ୍ତି ମୁଁ ସବୁ ବୁଝିପାରୁଛି। ନନା, ଆପଣ ଆଉ ନିଷ୍ଠୁର ହୁଅନ୍ତୁନି। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ନନା, ମୋ ଡାଡିକୁ କ୍ଷମା କରିଦିଅନ୍ତୁ।
ତମେ ବାପ ଝିଅ ଭାରି ଚାଲାକି ଆଉ ଗୋଇଠା ମାରିବ ଜଣେ, ନିଶ୍ଚୟ ହବ ଆଉ ଜଣେ। ତମେ ତ ଭାବୁଛ ଆମେ ମଙ୍ଗଳ ଗ୍ରହରୁ ଆସିଛୁ।
ଠିକ ଅଛି, ଠିକ ଅଛି ଆଜ୍ଞା। ମୋ ଭୁଲ ପାଇଁ ମୋ ଝିଅ କାହିଁକି କ୍ଷମା ମାଗିବ? ମୁଁ ତ କହୁଛି, ଆପଣମାନେ ମତେ ଯୋଉ ଶାସ୍ତି ଦେବେ ମୁଁ ମୁଣ୍ଡ ପାତି ଗ୍ରହଣ କରିନେଇଯିବି। ପାରୁଛନ୍ତି ଯଦି ମୋ ବେକରେ ରସି ବାନ୍ଧି ଆପଣଙ୍କ ଦୁଆର ମୁହଁରେ କୁକୁର ପରି ମତେ ବାନ୍ଧି ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେମାନଙ୍କୁ ଭୋ ଭୋ କରି ଭୁକିବି। ହେଲେ ମୋ ଭୁଲ ପାଇଁ ମୋ ଝିଅଟାକୁ ଆଉ ଆପଣମାନେ ଏତେ କଷ୍ଟ ଦିଅନ୍ତୁନି। ଘରୁ ଏଠିକି ଆସିବା ବାଟରେ ଚାରି ଚାରି ଥର ଚେତା ହରେଇ ବସିଛି। ତାର ଏତେ ଦୁଃଖ ମୁଁ ଆଉ ସହିପାରୁନି।
ମାଗ, ଝିଅର ଜୀବନକୁ ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ ତମେ। ସେଦିନ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ତମ ଝିଅ ପାଇଁ ଏଇଠି ଭିକ ମାଗିବ ସୂର୍ଯ୍ୟ ମିଶ୍ର, ଭିକ ମାଗିବ ତମେ। ଆଉ ତାପରେ ଅନୁଭବ କରିବ ଗର୍ବ ଅହଙ୍କାର ମଣିଷର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ।
ଆଉ ଥାଉରେ ବାବା, ସେମାନେ ଯାହା ଭୁଲ କରିଥିଲେ ତାର ଶାସ୍ତି ସେମାନେ ପାଇସାରିଲେଣି। ତମେ ମାନେ ଆଉ ଏତେ ନିଷ୍ଠୁର ହୁଅନି, ନହେଲେ ଭବିଷ୍ୟତ ତମକୁ କେବେ ବି କ୍ଷମା ଦବନି।
ମୁଁ ରାଜି, ମୁଁ ରାଜି। ଆପଣମାନଙ୍କ ଆଗରେ ମୁଁ ଭିକ ମାଗିବା ପାଇଁ ରାଜି। ଏ ଦେଖନ୍ତୁ ଆଜ୍ଞା, ଏ ସୂର୍ଯ୍ୟ ମିଶ୍ର ତା ଝିଅ ଓଠରେ ଟିକେ ହସ ପାଇଁ ଆପଣମାନଙ୍କ ଆଗରେ କେମିତି ଆଣ୍ଠୁ ମାରି ଭିକ ମାଗେ। ଏ ଶୀତଲ ମୋର ଗୋଟିଏ ବୋଲି ଝିଅ। 2 ବର୍ଷର ହେଇଥିଲା, ତା ମାଟା ମରିଗଲା। ସେଇଦିନଠୁ ମୁଁ ତାକୁ କୋଳେଇ କାଖେଇ ଏଣୁଟିଏରୁ ଏଣୁଟିଏ କରିଛି। ଏ ବୁଢା ବୟସରେ ଶୀତଲ ବ୍ୟତୀତ ମୋର ଆଉ କେହି ସାହା ଭରସା ନାହାନ୍ତି। ତା ଛୁଆଟାକୁ ତାକୁ ଫେରେଇ ନଦେଲେ ସିଏ ମରିଯିବ ପଣ୍ଡା। ଏ ବୁଢାଟା ଯେତେବେଳେ ମରିଯିବ, ତା ପାଟିରେ ଗଙ୍ଗା ଜଳ ଟୋପେ ଦବାକୁ ବି କେହି ନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଝିଅକୁ, ତା ପିଲାଟାକୁ ଫେରେଇ ଦିଅନ୍ତୁ। ମୁଁ ଆପଣମାନଙ୍କ ଗୋଡ ତଳେ ପଡ।
ଚାଲ, ଆମେ ପଳେଇଯିବା। ଦରକାର ନାହିଁ ମୋର ପୁଅ। ମୁଁ ଏକା ବଞ୍ଚିଥିବି ନାହିଁ। ତମେ ପୁରା ମୋ ଗେହ୍ଲା ପୁଅ, ମୋ ପୁଅ କଣ ହବ? ଚାଲ ଚାଲ, ଆମେ ପଳେଇଯିବା।
ମାଲୋ, ବୁଝୁନୁ କାହିଁକି ତୁ?
ଦେଖୁଛ କେତେ ଗର୍ବ, ବାପ ଯେମିତି ଝିଅ ବି ସେମିତି। ଏ ବୁଢା ସେଦିନ ମୋ ସ୍ତ୍ରୀ କି ରେକର୍ଡ ଡ୍ୟାନ୍ସ ନଚେଇ ମୋ ପୁଅକୁ କେତେ ବାଧିଥିବ ମୁଁ କଣ ଜାଣିନି?
ବାଧିଛି ନନା, ବହୁତ ବାଧିଛି ମତେ। ଠିକ ସେମିତି ଆଜି ସୂର୍ଯ୍ୟ ମିଶ୍ର ଏଇଠି ତା ଝିଅ ପାଇଁ ନାଚିବ। ସେଦିନ ତମେ ତମ ଘରେ ମୋ ବୋଉକୁ ରେକର୍ଡ ଡ୍ୟାନ୍ସ ନଚେଇଥିଲ, ଆଁ? ଆଜି ଠିକ ସେମିତି ତମେ ନାଚିବ ସୂର୍ଯ୍ୟ ମିଶ୍ର, ନାଚିବ ତମେ।
ମୁଁ ରାଜି, ମୁଁ ରାଜି। ଆପଣମାନଙ୍କ ଆଗରେ ମୁଁ ନାଚିବା ପାଇଁ ରାଜି, ରାଜି ମୁଁ।
ଡାଡି, ସେମିତି କୁହନ୍ତୁନି।
ମୁଁ ଚୁପ୍ କର। ଆରେ, ମୁଁ ଭାଙ୍ଗି ଦେଇଥିଲି, ମୁଁ ପୁଣି କରିଦେବି। ମୁଁ ସେମାନଙ୍କୁ ଅପମାନ ଦେଇଛି, ମୁଁ ଅପମାନିତ ହେବି। ନାଚିବି ଆପଣମାନଙ୍କ ଆଗରେ, ମୁଁ ନିଶ୍ଚୟ ନାଚିବି।
ସେସବୁ କିଛି ଦରକାର ନାହିଁ। ନାଇଁ ସିତୁ, ତୋ ପୁଅକୁ ନେଇ ତୁ ଏଠୁ ପଳେଇ ଯା।
ଏ ବୋଉ, ବୋଉ।
ସୂର୍ଯ୍ୟ ମିଶ୍ର ନ ନାଚିଲା ପର୍ଯ୍ୟନ୍ତ ଏ ଛୁଆକୁ କାହାନ୍ତି।
ବାସ୍।
ତତେ ଅମଣିଷ ହୁଅନି, ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେ।
ଆଇ ବୋଉ, ତୁ ଏତେ ସରଳ ହେଇଯାନି। ତୁ ସିନା ଏମାନଙ୍କୁ ଦୟା ଦେଖାଉଛୁ, ହେଲେ ଦୟାର ପାତ୍ର ହବାକୁ ଏମାନେ ଅଯୋଗ୍ୟ।
କିଏ ଯୋଗ୍ୟ କିଏ ଅଯୋଗ୍ୟ ସେ କଥା ତୋ ଠାରୁ ମୁଁ ବେଶୀ ଜାଣିଛି। ମୁଁ ଜାଣିଛି ପ୍ରକୃତ ସତ କଣ। ମୁଁ ଜାଣିଛି ଏଠି ସବୁ ଯାହା ଯାହା ଘଟି ଯାଉଛି, ଭୁଲ ସବୁ କାହାର।
ଭୁଲ ଏଇ ସୂର୍ଯ୍ୟ ମିଶ୍ରର। ଭୁଲ କରିଛି ସିଏ, ଶାସ୍ତି ପାଇବ ସିଏ। ନଚେଇଛି ସିଏ, ନାଚିବ ସିଏ। ଏ ସମ୍ପଦ ତୋ ପାଖରେ ମୋବାଇଲ ଅଛି?
ନା। ହଁ ନା, ହଁ, ମୋବାଇଲ ଅଛି।
ବଜାଇ ଗୋଟେ ଗୀତ ବଜା।
କୋଉ ଗୀତ ବଜେଇବା?
ସେଦିନ ଚାନ୍ଦି ରାତି ବଜେଇଥିଲା ବଜା, ଦିନରେ ବସନ୍ତ ଆମେ ରାଖି, ସେଇ ଗୀତଟା ବଜା।
ଏଟା କିଏ ଡ୍ୟାନ୍ସ ହବ? ମୁଁ ବଜଉଛି।
ତୋତେ ଯାହାକୁ ସେଇଆ ବଜା।
ଏଇ ବାଜିଲା, ଏଇ ବାଜିଲା ଗୀତ।
ମୋ ପେଟ ପୋଡ଼ି ଯାଏ, ମୋ ପେଟ ପୋଡ଼ି ଯାଏ ତୁ ସାଥିଏ
ଏ ମା, ତୁ ଜମା ବ୍ୟସ୍ତ ନା, ମୋର କିଛି ହେଇନି ମା, ତୁ ଜମା ବ୍ୟସ୍ତ ନା, ମୁଁ ଠିକ ଅଛି, ତୁ ଜମା ବ୍ୟସ୍ତ ନା। ପ୍ରଣାମ, ଏ ପ୍ରଣାମ, ଆପଣ ଖୁସି ତ?
ଖୁସି, ବହୁତ ଖୁସି। ସେଦିନ ମୁଁ ଡାଇଲଗ କହିଲି, ମୋ ସ୍ତ୍ରୀ ସେଦିନ ଚାନ୍ଦିରେ ରାତ୍ରି ଗୀତରେ ନାଚିଲା, ତୁ ଖୁସି ହେଇ 500 ଟଙ୍କା ପୁରସ୍କାର। ଆଜି ତୋ ନାଚରେ ମୁଁ ଖୁସି ହେଇ ତୋତେ ସେଇ 500 ଟଙ୍କା ପୁରସ୍କାର। ଦେଖିଲୁ, ଏଇଟା ସେଇ ଟଙ୍କା ତ।
ମୋ ଉପରେ ତ ଆପଣ ପ୍ରତିଶୋଧ ନେଇଗଲେ, ଏବେ ଛୁଆଟାକୁ ଫେରେଇ ଦିଅନ୍ତୁ ପ୍ରଣାମ।
ନାଇଁ ନାଇଁ, ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ମା ବାବା। କିନ୍ତୁ ମନେ ରଖ, ମୋ ପୂର୍ବତନ ଶ୍ୱଶୁର ସତକୁ ହଟକ ପକେଇ କେହି ବେଶୀ ସମୟ ଅନ୍ଧାରି କୋଠରୀ ଭିତରେ ରଖି ପାରନ୍ତିନି। ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ଆଉ ତମେ ଯେମିତି ମୋ ଡାଡିକୁ ତମ ଘରର କୁକୁର ସଜେଇଦେଲ, ଠିକ ସେମିତି ତମ ବେକରେ ଧର୍ମର ଦଉଡ଼ି ବନ୍ଧା ହବ, ଧର୍ମର ଦଉଡ଼ି। କଣ କହିଲ? କଣ କହିଲ ସମ୍ପଦ ପଣ୍ଡା? ମୁଁ ଚରିତ୍ରହୀନା, ମୁଁ ବେଶ୍ୟା। ଠିକ ଅଛି, ଯଦି ମୁଁ ଚରିତ୍ରହୀନା, ଯଦି ମୁଁ ବେଶ୍ୟା, ତାହେଲେ ମୋର ନରକବାସ ହବ। ଏଇ ଶୀତଳ ଯଦି କାହାର ପ୍ରେମିକା ହେଇଥିବ, ପ୍ରକୃତରେ କାହାର ସ୍ତ୍ରୀ ହେଇଥିବ, ତା ପ୍ରେମରେ ତା ସ୍ତ୍ରୀ ପଡ଼ିଆରେ ଯଦି ପବିତ୍ରତା ଥିବ, ସମୟ ଆସିବ ତୁମେ ଅନୁତାପ କରିବ। ସମ୍ପଦ ପଣ୍ଡା, ପଶ୍ଚାତାପ ନିଆଁ ତୁମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ତମେ। ଆଉ ତମେ ବୋଉ, ପିଲାଟି ଦିନରୁ ମୁଁ ମୋ ମା ମୁହଁ ଦେଖିନି। ମତେ ଖାଲି ଏତିକି ଦୟା କରିବେ ବୋଉ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତମେ ମୋ ବୋଉ। ଆଜି ମୁଁ ଖାଲି ହାତରେ ଚାଲି ଯାଉଛି। ଗଲାବେଳେ ମୁଁ ତମମାନଙ୍କୁ ଅଭିଶାପ ଦେଇ ଯାଉଛି, ଆଗାମୀ ଜନ୍ମରେ ତମର ମୋ ପରି ଗୋଟେ ଝିଅ ହଉ, ଝିଅ ହଉ, ତମର ଝିଅ ହଉ।
ଶୁଣିଲ ତ କଣ କହିଗଲା?
ଶୁଣିଲ ତ କଣ ଅଭିଶାପ ଦେଇଗଲା? ତାରି ପରି ତମର ଝିଅ ହବ, ସେ ଝିଅ ବି କାନ୍ଦିବ। ସେତେବେଳେ ତମେ ବୁଝିପାରିବ ଝିଅର ବାପ ହବା କେତେ କଷ୍ଟ। ଗୋଟେ ନାରୀ ଆଖିରେ ଲୁହ ଦେଇଛ, ଲୁହ ସମୁଦ୍ରରେ ପହଁରିବ। ଗୋଟେ ମା ଆଖିରେ ଲୁହ ଦେଇଛ, ଅନୁତାପ ନିଅରେ ତିଳ ତିଳ ହେଇ ଜଳିଯିବ।
କିଛି ହବନି ବୋଉ, କିଛି ହବନି। କାହିଁକି ନା ସେଇଟା ସୀତା କି ସାବିତ୍ରୀ ନୁହଁ, ବରଂ ସେଟା ଗୋଟେ ବେଇମାନ।
ତାକୁ ବେଇମାନି ସଜାଇଛି ତୋରି ବୋପା ଶିବା ପଣ୍ଡା। ଏ ନାଟକର ମୁଖ୍ୟ ଖଳନାୟକ ହଉଛି ତୋରି ବୋପା ଶିବା ପଣ୍ଡା, ଯିଏ ଶୀତଳକୁ ତୋ ଠାରୁ ଅଲଗା କରିଦେଇଛି। କଣ କହୁଥିଲ? କଣ କହୁଥିଲ ତ? ତୋତେ ମେଡିକାଲ ବେଡରେ ଛାଡ଼ି ଦେଇ ଶୀତଳ ଘରକୁ ଚାଲି ଆସିଲା। ଶୀତଳ ତୋ ସହିତ ବେଇମାନି କଲା। ସେଇ ଶୀତଳ ପାଇଁ ତୁ ଜୀବନ ନେଇ ଘରକୁ ଫେରିଲୁ, ନହେଲେ ସ୍ୱର୍ଗ ରଥାନ୍ତ ସଭା ଘରକୁ ଫେରିଥାନ୍ତା। ଆଉ ଗୋଟେ କଣ କହୁଥିଲ? କଣ କହୁଥିଲ ତ? ତୁ ବଞ୍ଚିଥାଉ ଥାଉ ଶୀତଳ ବିଧବା ହେଇଗଲା। ସେ ବିଧବା ହେଇନି। ମୋରି ଆଖି ଆଗରେ ତୋତେ ଭଲ କରିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ ତାକୁ ବିଧବା କରି ତୋରି ବାପା ଶିବା ପଣ୍ଡା।
ତମେ ମତେ ଭୁଲ ବୁଝୁଛ ନା? ସମୟ ଆସିବ, ତମେ ଅନୁତାପ କରିବ। ଯୋଉ ଶୀତଳକୁ ତମେ କାନ୍ଦୁରା ନାୟିକା ସଜେଇ ଦେଇଛ, ତାର ସବୁ ଲୁହ ସ୍ଥାନ ବଦଳେଇ ଦବ। ଏ ଲୁହର ଠିକଣା ହବ ତମ ଆଖିର ପଲକ।
ଶୀତଳକୁ ତୋରି ନିୟମ ଦେଇ ଏକଥା କାହାରିକୁ ନ କହିବା ପାଇଁ କହିଥିଲା ତୋରି ବାପା ଶିବା ପଣ୍ଡା।
କ୍ୟାଲେଣ୍ଡର ତାରିଖ ବଦଳାଏ। ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେ ଭୁଲ କରନି। ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
କାହାରି କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏଇ ଶିବା ପଣ୍ଡାର।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସମ୍ପଦ କହିଲା ବୁରା। ଏତେ ବଡ଼ ଶୈତାନ ତମେ, ଏତେ ବଡ଼ ଭିଲିଆନ ତମେ। ଆରେ, ତମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। କେତେ ବଡ଼ ବୋକାଟାଏ ମୁଁ, ଯୋଉ ଝିଅ ମୋ ପାଇଁ ତା ଜୀବନର ସର୍ବସ୍ୱକୁ ଜଳାଞ୍ଜଳି ଦେଇଦେଲା, ତା ଜନ୍ମ କରା ବାପାକୁ ପର କରିଦେଲା, ତା ନିଜ ଜୀବନକୁ ନଷ୍ଟ କରିଦେଲା, ମୁଁ ପୁଣି ତାକୁ ଭୁଲ ବୁଝିଲି ଏମିତି ଗୋଟେ ଶୈତାନ କଥାରେ। ଛି ଛି ଛି।
ମୋର ବି କମ ବଡ ଭୁଲ ନାହିଁ ରେ। ଏ ସ୍ୱାମୀ ପଡ଼ିଆରେ ଏମିତି ଅଧୁରି ହେଇଗଲି ଯେ ମୋ ମା ପଡ଼ିଆକୁ ମୁଁ ନିଜ ହାତରେ ତଣ୍ଟି ଚିପି ମାରିଦେଲି। ଏ ପୁଅ, ଆମେ ମାନେ ଯେତିକି ଭୁଲ କରିଛେ, ନିରୀହ ଝିଅଟାକୁ ଯେତିକି ଦେଇଛେ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଗଲା ପରି ଆମ ଭବିଷ୍ୟତ ଧ୍ୱଂସ ହେଇଯିବ ରେ। ଏ ବାପା, ତୁ କିଛି ଗୋଟେ କର ରେ।
ଯିବି ବୋଉ, ମୁଁ ମୋ ଶୀତଲ ପାଖକୁ ଯିବି। ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି। ମୁଁ ମୋ ଶୀତଲ ପାଖକୁ ମୁଁ ଯିବି।
ତୁ ତା ପାଖକୁ ଯାଇପାରିବୁନି।
ମୁଁ ଅଳ୍ପ ଯିବି।
କଥାରେ
ତାକୁ ତମେ କିଏ?
ଏଇ ଦେଖ, ମୁଁ ମୋ ଶୀତଲ ପାଖକୁ ଯାଉଛି, ଦେଖ।
ହବନି। ତମେ ନା ସେଇ ମିଛୁଆ ବାବା, ଯିଏକି ମତେ ମେଡିକାଲ ଭିତରେ କହିଥିଲ ଶୀତଲ ମତେ ମରଣ ମୁହଁରେ ଛାଡ଼ିଦେଇ ତା ବାପା ସାଙ୍ଗରେ ଚାଲିଗଲା। ତମେ ନା ସେଇ ମିଛୁଆ ବାପା, ଯିଏକି ମତେ କହିଥିଲା ଶୀତଲ ମତେ ପ୍ରେମ କରୁନି, ସେ ମୋ ସହିତ ଟାଇମ ପାସ୍ କରୁଛି। ଯେ ଏତେ ବଡ଼ ମିଛ କହିପାରେ, ଯେ ଏତେ ବଡ଼ ସ୍ୱାର୍ଥପର ହେଇପାରେ, ସେ ଯେ ଭବିଷ୍ୟତରେ ମୋ ପୁଅକୁ ମାରି ନଦବ ତାର କି ଗ୍ୟାରେଣ୍ଟି ଅଛି ବୋଉ? ଶିବା ପଣ୍ଡା, ଯିବା ପୂର୍ବରୁ ମୁଁ ତୁମକୁ ତିନିଟା ତାଳି ଉପହାର ଦେଇଯାଉଛି। ତୁମେ ତ ମଞ୍ଚ ଉପରେ ଭଲ ଅଭିନୟ କର, ଏକଥା ମୁଁ ଜାଣେ, ହେଲେ ମଞ୍ଚ ତଳେ ବି ତୁମେ ତାଠୁ ବେଶୀ ଭଲ ଅଭିନୟ କର। ସେଇଥିପାଇଁ ତୁମକୁ ଏ ତାଳି ଉପହାର, ତାଳି।
ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ କାତରିତ ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତ ନଦୀ ଏପାଖ କୂଳରେ ଛିଡ଼ା ହେଇ ଖୁବ ଜୋରେ ଡାକୁଥିଲା, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୋ ପଶ୍ଚାତରେ ଅସହିଷ୍ଣୁ ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ, ମତେ ରକ୍ତ ନଦୀ ପାର କରିଦିଅ। କେତେ ଶବ ଭାସି ଭାସି ଆସୁଥିଲେ। ପ୍ରାଣ ବିକଳରେ ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହବା ପାଇଁ ସେ ଶବ ଉପରେ ପେଟେଇ ପଡୁଥିଲା। ଶବଟି ବୁଡି ଯାଉଥିଲା। ଆଉ ଗୋଟିଏ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ସେ ଶବକୁ ବି ଆଶ୍ରୟ କରି ପେଟେଇ ପଡୁଥିଲା। ସେ ଶବ ବି ବୁଡି ଯାଉଥିଲା। ଗୋଟିଏ ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଦେଲା ପରେ ଭାବ ବିହ୍ୱଳ ହେଇ ଦୁର୍ଯ୍ୟୋଧନ ସେ ଶବଟିକୁ ଓଲଟାଇ ଦେଖେ ତ ସେଇଟା ତାଙ୍କ ପୁଅ ଲକ୍ଷ୍ମଣ କୁମାରର। ତମ ଲକ୍ଷ୍ମଣ କୁମାର ବି ତମକୁ ପର କରିଦେଲା, ପର କରିଦେଲା ତମ ଲକ୍ଷ୍ମଣ କୁମାର, ପର କରିଦେଲା। କଣ କହୁଥିଲେ ଅହଙ୍କାରୀ ଶିବା ପଣ୍ଡା? ଯଦି ଏ କଥାକୁ କାହାରିକି କହିଦିଏ, ମୋ ସ୍ତ୍ରୀ ପଣିଆ ଛଡେଇ ନବ, ଅରକ୍ତ କଣ ଛଡେଇ ନବ। ଏଇ ନିଅ। ତମ ସ୍ୱାମୀ ପଣିଆ, ଏଇ ନିଅ ମୋ ସ୍ତ୍ରୀ ପଣିଆ।
ଆରେ ଭାଇକିରା, ସେ ଆଲମିରା ଥାକ ଉପରୁ ନମ୍ବର ରଡଟା ନେଇ ଆଲୋ, ମୁଁ ଠକ ଠକ କରି ମାରିଦିଏ। ଆଲୋ ଏ ପୁଅଟା ଛୋଟ ଥିଲା ବେଳେ ମୋ ପାଖରେ ମୋ ଛାତି ଉପରେ ଗୋଡ଼ ପକେଇ ଶୋଉଥିଲା। ବଡ଼ ହେଲା ପରେ ଅଲଗା ଶୋଇଲା। ସେ ସିନା ମତେ ଚିହ୍ନି ପାରିଲାନି, ତୁ ପରା 35 ବର୍ଷ କାଳ ମୋ ଉପରେ ଗୋଡ଼ ପକେଇ ଶୋଇଛୁ। ତୁ କଣ ଜାଣିପାରିଲୁନି ତୋ ସ୍ୱାମୀଟା କଣ? ତୁ କଣ ଚିହ୍ନି ପାରିଲୁନି ସ୍ୱାମୀର ଚରିତ୍ର କଣ? ସେ ପୁଅଟା ମତେ ବେଇମାନ, ବିଶ୍ୱାସଘାତକ, ସ୍ୱାର୍ଥପର କରିକି ଚାଲିଗଲା। ହେଲେ ତୁ, ମୁଁ ବଞ୍ଚି ଯାଉ ଯାଉ ମତେ ମାରିଦେଲୁ ଲୋ ସାରିଆ।
ବାଧୁଛି ନା, ଛାତିଟା ଫାଟି ଯାଉଛି ନା? ଏଥର ଚିନ୍ତା କରିପାରୁଛ ତ, ସେଦିନ ଶୀତଲକୁ କେତେ ବାଧିଥିବ, ତା ଛାତିଟା ଫାଟି କେତେ ଖଣ୍ଡ ହେଇଯାଇଥିବ।
ଲୋ, ତୁ କୁଆଡୁ ବୁଝିବୁ? ନାରୀମାନଙ୍କ ଆଖିର ଲୁହ ତରଳ ପଦାର୍ଥରେ ତିଆରି, ସହଜରେ ଆଖିରୁ ନିଗିଡ଼ି ଯାଏ। ହେଲେ ପୁରୁଷ ଆଖିର ଲୁହ କଠିନ ପଦାର୍ଥରେ ତିଆରି, ତମର ସିନା ସହଜରେ ଆଖିରୁ ନିଗିଡ଼ି ଯାଏ, ହେଲେ ଆମର ପ୍ରତି ମୁହୂର୍ତ୍ତରେ ଆଖିକୁ ଲାଲ କରିଦିଏ।
ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ଜାଣି ସାରିଲିଣି, ତମେ ଆଉ ଭିଲିଆନ ରୋଲ କରୁନ, ସତ ସତିକା ଭିଲିଆନ ହେଇଯାଇଛ।
ଆଲୋ, ଭିଲିଆନ ହେଇନଥିଲେ ସେମାନେ ମୋ ପୁଅଟାକୁ ମାରି ଦେଇଥାନ୍ତେ।
କଣ କହୁଛ ତମେ?
ଆଲୋ ଶୀତଲ ବଡ ଲୋକର ଝିଅ, ସ୍ୱାମୀ ଥାଉ ଥାଉ ତାକୁ ବିଧବା କରିଦେଲି ବୋଲି ତୁ ମତେ ପୁରା ମଣିଷ କହିଲୁ ନା? ହେଲେ ମୋ ପୁଅଟା ଯଦି ମରି ଯାଇଥାନ୍ତା, ମୋ କଲିଜା ଫାଟି ରକ୍ତ ଗୁଡାକ ଛାତି ଫଟେଇ ବାହାରକୁ ଛିଟିକି ପଡି ନଥାନ୍ତା? ତୁ କଣ ସହିପାରିଥାନ୍ତୁ?
ମାନେ?
3 ବର୍ଷ ହେଲା ମୁଁ ଗୋଟିଏ ସ୍ୱପ୍ନ ଦେଖୁଥିଲି, ଦିଟା ବାଘ ମୁଖା ପିନ୍ଧା ଲୋକ ମୋ ପୁଅକୁ ହାଣି ପକଉଥିଲେ। ଆଲୋ ଶୀତଲ କୋଟିପତି ବାପର ଏକମାତ୍ର ଝିଅ, ଥରେ କଣ 10 ଥର ବିଧବା ହେଇଗଲେ ବି ତାକୁ ସ୍ତ୍ରୀ କରିବା ପାଇଁ ଏ ଦୁନିଆରେ ସ୍ୱାମୀର ଅଭାବ ରହିବନି। ହେଲେ ମୋ ପୁଅଟା ଯଦି ମରି ଯାଇଥାନ୍ତା, ମତେ କଣ ଆଉ ଗୋଟେ ପୁଅ ମିଳିଥାନ୍ତା? ଶୀତଲ ସେଦିନ କଣ କହୁଥିଲା? ସେମାନେ ରାସ୍ତାରେ ଯାଉଥିଲେ, ଦିଟା ବାଘ ମୁଖା ପିନ୍ଧା ଲୋକ ମୋ ପୁଅକୁ ହାଣି ପକେଇଲେ।
ବିନା କାରଣ ସେମାନେ ମୋ ପୁଅକୁ ହାଣି ପକାଇଲେ?
ଆରେ, ଶୀତଲକୁ ତ ହାଣିଲେନି।
କାହିଁକି ହାଣିଲେନି?
କାହିଁକି ହାଣିଲେନି ଜାଣିପାରୁନୁ? ଆଲୋ, ସେମାନେ ଶୀତଲର ସମ୍ପର୍କୀୟ ଲୋକ ଥିଲେ ନା। ଶୀତଲକୁ ସମ୍ପଦ ଠାରୁ ଅଲଗା କରିନଥିଲେ ପୁଣି ସେମାନେ ଗୁଟା ପଟେଇଥାନ୍ତେ। ସେଦିନ ସିନା ମରୁ ମରୁ ବଞ୍ଚିଗଲା, ଏଥର ପୁରା ମାରି ଦେଇଥାନ୍ତେ। ଶୀତଲ ଠାରୁ ସମ୍ପଦକୁ ଅଲଗା କରିଦେଇ ମୁଁ କଣ ଭୁଲ କରିଛି? ଆଲୋ, ମୁଁ ପରା ବାପ ଯେ ପୁଅ ପାଇଁ ସବୁବେଳେ ବାଉଳି ହୁଏ। ପାଠ ପଢିଲା ବେଳେ ତୁ ତାକୁ ଚାପୁଡ଼େ ମାରିଦେଲେ ତୋ ମୋ ଭିତରେ ମହାଭାରତ ହେଇଯାଏ। ତୁ କଣ ସବୁ ଭୁଲିଗଲୁ ନା ଭାଇ? ସେ ପୁଅଟା ତ ଯାହା କହିଲା କହିଲା, ଶେଷରେ ଯୋଉ ଧକ୍କାଟା ମାରିଲା। ମୁଁ କାନ୍ଦିବି, ମୋ ଆଖିରୁ ଲୁହ ପଡ଼ିଲେ ମୋ ପୁଅର ଅମଙ୍ଗଳ ହବ। କାନ୍ଦିବିନି ମୁଁ, କାନ୍ଦିବିନି।
ଏଇ 35 ବର୍ଷ ହବ ମୁଁ ତମ ସହିତ ସଂସାର କଲିଣି। ଆଜି ଯାଏ ଜାଣିଥିଲି ତମେ ଜଣେ ଭଲ ଭିଲିଆନ ରୋଲ କର।